ଆମେ ଶୁଣିକି ବି ଦେଖ, ପିଲା ଛୁଆ ଛାଡ଼ିକି ବି ଅନ୍ଧାରେ ସାର୍ ପାଇଁ ଦୌଡ଼ିକି ଆସିଛୁ।
ପିଲା ଛୁଆ ଛାଡ଼ିକି ଦୌଡ଼ିକି ଆସିଛନ୍ତି, ଛୁଆ ପିଲାଙ୍କୁ ଅଟୋରେ ନଦୀକି ନେଇ ପଳେଇ ଆସିଲେଣି। ସୋ ହାଇ ଗାଇସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କଲବଲ ଆଉ ଛଟପଟ ହୋଇଥିବା ଭିଡ଼ିଓ। ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍ ବଟନ ସହିତ କୁସ୍ତି କସରତ କରିଦିଅନ୍ତୁ, ବେଲ୍ ଗୋଟେ ପରେ ପିଟିବା, କିନ୍ତୁ ତା ପୂର୍ବରୁ ଟିକେ ସବସ୍କ୍ରାଇବ୍ ବଟନ ସହିତ ମାରପିଟ ଆରମ୍ଭ କରିଦେବା, ନଚେତ୍ ଭିଡ଼ିଓଟି ଆଗକୁ ଯିବା ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଇପାରେ। ଭିଡ଼ିଓ ତ ଏ ପର୍ଯ୍ୟନ୍ତ ଦେଖି ସାରିଲେଣି, କିନ୍ତୁ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଭିଡ଼ିଓ ଭିତରେ ବହୁତ ସାରା ଜିନିଷ ଅଛି ଯୋଉଟା ପବ୍ଲିସିଟି ହେଇପାରିନି, ସେଟା ଆମର ବ୍ୟୋମକେଶ ସାର୍ କହିଛନ୍ତି। ଆକ୍ଚୁଆଲ କ'ଣ ହବା କଥା, କ'ଣ ହେଇପାରିଥାନ୍ତା ଆଉ କ'ଣ ପାଇଁ ହେଇପାରିନି। ଆରେ ଏ ସଂଗ୍ରାମ କରା ଡାଲମା କାକରା, ଆରେ ଆସ ଆସ ଆସ, ଯିବା, ଗୋଟେ ଅରୁଆ ଡାଲମା ଅଛି, ଗୋଟେ ଭୋଜନଟା ହବ ବୋଧେ, ନନା ପୂଜାପୂଜି କରୁଛନ୍ତି ନା, ଘର ପ୍ରତିଷ୍ଠା ହବ, ଗୋଟେ ଅରୁଆ ଡାଲମାଟେ ଖାଇକି ଆସିବା। ବାର ବାର ବାର, ଫଟାଫଟ ଫଟାଫଟ।
ଥାନାରେ ହୋମଯଜ୍ଞ।
ଥାନାରେ ହୋମଯଜ୍ଞ ହଉଛି, ବୁଝିଲେ? ଆମକୁ ଟିକେ ଆଗରୁ କହିବା କଥା। ଆମେ ଭାବିଲୁ ନନାକୁ ଦେଖି କାହାର ଘର ପ୍ରତିଷ୍ଠା ହଉଛି, ଟିକେ ମାଗଣା ଖିଆ ଅଛନ୍ତି ନା।
ପୂଜା ପରେ ଗେଟ୍ରେ ଝୁଲିଲା ଲେମ୍ବୁ ଲଙ୍କାମାଳ।
ଲେମ୍ବୁ ଲଙ୍କା ମାଳ ଝୁଲିଲାଣି ମାନେ କିଛି ଗୋଟେ ରିଷ୍ଟ ଖଣ୍ଡନ ହବାର ଥିବ ଆଉ।
ପୂଜାରେ ଆମର ଆଇ ଆସିଥିଲେ, ତାଙ୍କର
ଆଚ୍ଛା ନନା, ଏ ଯୋଉ ପୂଜା ପାଠ କଲେ, ଏଇ ଆମର ଦୀନକୃଷ୍ଣ ମିଶ୍ର ଯୋଉ ଥିଲେ ସାରେ, ତାଙ୍କର କିଛି କ'ଣ ଦୋଷାଦୋଷ ଥିଲା ନା ଆଉ କ'ଣ ପାଇଁ ଗୋଟେ ପୂଜା ପାଠ କଲେ?
ଏଠି ନବଗ୍ରହ ଦୋଷ ଥିଲା, ନବଗ୍ରହ ଦୋଷ କ୍ଲିୟର ହେଲା।
ନବଗ୍ରହ ରିଷ୍ଟ ଖଣ୍ଡନ ହେଲା? କ'ଣ ଭରତପୁର ଥାନାରେ ଇଏ ଲଘୁଚାପ ପାଇଁ ନବଗ୍ରହ ସେଇଠି ବସିକି ଥିଲେ, ଆପଣଙ୍କ ପୂଜାରେ ରିଷ୍ଟ ଖଣ୍ଡନ ହେଇଗଲା?
तो सही है।
ସାର୍, ଏଇ ନନା ଯୋଉ କଥା କହିଲେ, ଏ କଥା ସତ ନା ଏ ପୂଜା ପଛରେ କାରଣ କିଛି ଅଲଗା ଅଛି?
ପୂଜା ପାଇଁ ସେମିତି କିଛି କାରଣ ନଥିଲା, ଯେହେତୁ ଜଏନ୍ କଲି, ଗୋଟେ ଠାକୁରଙ୍କୁ ପୂଜା କଲି।
ନାଇଁ ସାର୍, ଏଇ କଥାଟା ଠିକ, ନନା କଥାଟା ଭୁଲ। ନବଗ୍ରହ ରିଷ୍ଟ କ'ଣ ଖଣ୍ଡନ କରିବେ ନନା? ଏଇ କଥାଟା ଠିକ। ଆକ୍ଚୁଆଲି ଆମର ଗୋଟେ ଶାସ୍ତ୍ର କୁହେ କି ଗୃହ ପ୍ରବେଶ ସମୟରେ ଗୋଟେ କିଛି ପୂଜାବିଧି କରିବା ଦରକାର ବୋଲି। ଆପଣ ଯେତେବେଳେ ନୂଆ କରିକି ଜଏନ୍ କରୁଛନ୍ତି, ଏ ପୂଜା ପଦ୍ଧତିଟା କରିବା ନିହାତି ଜରୁରୀ ଥିଲା ଆଉ ଆପଣ ସେଟା କରିଛନ୍ତି, ଏଇ କଥାଟା ଆପଣଙ୍କ ଠିକ। କିନ୍ତୁ ନନା ଯୋଉ କହିଲେ ମାନେ ଗ୍ରହରିଷ୍ଟ ଖଣ୍ଡନାର୍ଥେ ମାନେ ପୂଜା କରାଯାଉଥିଲା, ସେ ଲୋକ ଟିକେ କନଫ୍ୟୁଜନରେ ପଡ଼ିଯାଇଥିଲେ ଯେ ଇଏ ଥାନାର ଗ୍ରହ କିଏ ଥିଲେ। ଆଚ୍ଛା ବ୍ୟୋମକେଶ ସାର୍, ଏଇ ଭରତପୁର ଥାନା ବିଷୟରେ ଟିକେ କିଛି କହିବେ କି, ବାଇଟ୍ ଦେବେ?
ପୁଲିସ ଅଧିକାରୀ ଆଜି ଅଛନ୍ତି ସାଇନାରେ ଭୁବନେଶ୍ୱରରେ 6ଟା ପ୍ଲଟ ମୁଁ ଦେଖେଇବି ଆପଣଙ୍କୁ। ଘରେ ଟାଇଲ ପକେଇଛନ୍ତି, ଗୋଟେ ଟାଇଲ ଫୁଟରେ ଫୁଟେ 1200 ଟଙ୍କା, ମୁଁ ଦେଖେଇବି ଆପଣଙ୍କୁ।
कंट्रोल।
ନାଇଁ ସାର୍, ସେଗୁଡ଼ା ଦେଖି କାହିଁ ଆମେ ଅର୍ଥ ଆଣି ଶରୀର ପୀଡ଼ା କରିବା? ଆପଣ ଟିକେ ଘଟଣା ଉପରକୁ ଆସନ୍ତୁ। ସାର୍, ଏଇ ଯୋଉ ଦୀନକୃଷ୍ଣ ମିଶ୍ର ଭରତପୁର ଥାନାର ଆଇଆଇସି ଥିଲେ, ସରକାର ଯୋଉ ତାଙ୍କୁ ନିଲମ୍ବନ କରିକି କ'ଣ ଠିକ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଲମ୍ବନ ନୁହେଁ, ତାଙ୍କୁ ବନ୍ଧା ହେଇକି ଜେଲକୁ ପଠେଇବା ଦରକାର।
बात तो सही है।
ଯେତେବେଳେ ରାମ ଭଣ୍ଡାରୀ ପୁଅକୁ ନାଁରେ ଆଲିଗେସନ ହଉଥିଲା, ଏଭଳି ଆଲିଗେସନ ହଉଥିଲା, ସେମାନେ କହୁଥିଲେ ଇନଭେଷ୍ଟିଗେସନ ହଉ, ସସ୍ପେଣ୍ଡ ହଉ, ଏଗୁଡ଼ା ସବୁ କହୁଥିଲେ।
नहीं।
ଇମିଡିଏଟଲି ଏଫଆଇଆର କରୁଥିଲେ, ସାଙ୍ଗେ ସାଙ୍ଗେ ଲୋକଟାକୁ ଉଠଉଥିଲେ, ବାନ୍ଧୁଥିଲେ, ଜେଲକୁ ପଠଉଥିଲେ। ହଁ କି ନାହିଁ ବାପା ମତେ କୁହ। ଆଚ୍ଛା, ତାଙ୍କ ବେଳକୁ ଯଦି ସାଧାରଣ ଲୋକଙ୍କ ପାଇଁ ଗୋଟେ ପ୍ରକାର ଲ କରୁଛ, ତୁମମାନଙ୍କ ପାଇଁ ଗୋଟେ କାହିଁ ଲଟା ହବନି? ମାନେ ସାଧାରଣ ଲୋକଙ୍କୁ ମଣିଷ ଭଳିଆ ଦେଖନ୍ତିନି।
कंट्रोल।
ଆପଣମାନଙ୍କୁ ଥାନାକୁ ଯିଏ ଗୋଟେ ଗରିବ ମଳିମୁଣ୍ଡିଆ ଲୋକଟେ ଯାଏ, ତା କୁକୁର ଭଳି ଆପଣମାନେ ବ୍ୟବହାର କରନ୍ତି।
ये फंस गया सीएम।
ସାର୍, ଆପଣ ଯାହା କହିଲେ ସେଇଟା ସତ କଥା, କିନ୍ତୁ ଏଇ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ଭରତପୁରର କିଛି ମାଉସୀମାନେ, ସେମାନେ ତ କହୁଛନ୍ତି ଦୀନକୃଷ୍ଣ ମିଶ୍ର ତାଙ୍କ ପାଇଁ କୋଉ ଭଗବାନଙ୍କଠୁ ବି କମ୍ ନୁହନ୍ତି।
ମୁଁ ଆମ ଆଇ ସାର୍ଙ୍କ ନାଁରେ ଯେତିକି ଜାଣିଛୁ, ଯେତିକି ମିଶିଛୁ ବି ଆମେ କଥାବାର୍ତ୍ତା ହେଇଛୁ, ସେ ବହୁତ ଭଲ। ଆମେ ଆସିଛୁ କି ସେ ବହୁତ ନ୍ୟାୟର ସାର୍।
हम मालूम है तेरे बाप को मत सिखा, चल।
ମୁଁ ଶୁଣିଥିଲି ନ୍ୟାୟର ଦେବତା, କିନ୍ତୁ ପ୍ରଥମ ଥର ପାଇଁ ଶୁଣିଲି ଯେ ନ୍ୟାୟର ସାରେ। ଆଚ୍ଛା ମାଉସୀ, ଆପଣ ପ୍ରତ୍ୟକ୍ଷ ଭାବରେ ଏହା କହିବାକୁ ଚାହୁଁଛନ୍ତି କି ମେଜରଙ୍କ ବାନ୍ଧବୀ ଆଉ ଗଣମାଧ୍ୟମ ଆଉ ଏତେ ସବୁ ପ୍ରମାଣ ଦେଲା ପରେ ଆପଣମାନଙ୍କ ମନ ବୁଝୁନି ନା କୋଉଠି ଅବୁଝା ରହୁଛି, ଯୋଉଥିପାଇଁ ଆପଣ ଆଇଆଇସିଙ୍କୁ ନ୍ୟାୟର ସାର୍ କହିଲେଣି? ଆପଣ ପରୋକ୍ଷ ଭାବରେ କହୁନାହାନ୍ତି ତ ଆପଣଙ୍କର ଏଇ ପଦେ କଥା ମାନ୍ୟବର କୋର୍ଟ ମାନି ନେବା ଦରକାର? ୱା ମାଉସୀ ୱା, ମାନିବାକୁ ପଡ଼ିବ ଆପଣଙ୍କୁ।
ତାଙ୍କୁ ଅନ୍ୟାୟରେ ଫସେଇ ଦିଆଯାଇଛି।
ଆଚ୍ଛା ମାଉସୀ, ଆପଣଙ୍କ ପାଇଁ କ'ଣ ପ୍ରମାଣ ଅଛି ଯେ ଆପଣଙ୍କ ଆଇଆଇସି ସାରେ, ସରି ସରି ସରି, ଆପଣଙ୍କର ନ୍ୟାୟର ସାର୍ଙ୍କୁ ଅନ୍ୟାୟରେ ଫସେଇ ଦେଇଛନ୍ତି? ତାମାନେ ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଗଣମାଧ୍ୟମର ରିପୋର୍ଟ, ମେଜରଙ୍କ ବାନ୍ଧବୀଙ୍କ ରିପୋର୍ଟ, ସରକାର ସମସ୍ତେ ଭୁଲ, ଆଉ ଆପଣମାନଙ୍କ ନ୍ୟାୟର ସାର୍ ଏକୁଟିଆ ଠିକ୍ ନାଇଁ? ଆଉ ବଢ଼ିଆ କଥା। ଆଚ୍ଛା, ଆଜି ଯାଏଁ ଆପଣ କୋଉଠି ଥିଲେ? ଘଟଣାରେ ଏତେ ଦିନ ପରେ ମୁହଁ ଖୋଲିଲେ। ଓହୋ, ଆଜି ନିଦ ଭାଙ୍ଗିଲା, ଆଗରୁ ଟିଭି ଦେଖୁନଥିଲେ। ଏଇଟା ଠିକ କଥା ନୁହଁ ମାଉସୀ। ଆଗରୁ ଯୋଉଦିନ ହେଲା ଘଟଣା ଘଟିଲା, ସେଇଦିନ ରାତିରେ ଟିଭି ଦେଖିଥାନ୍ତେ, ତା ପରଦିନ ଦେଖିଥାନ୍ତେ, ତାପରେ ଆସି ବାଇଟ୍ ଦେଇଥିଲେ ନ୍ୟାୟର ସାର ପାଇଁ ଠିକ୍ ହେଇଥାନ୍ତା। ଆଉ ଆପଣ 8 ଦିନ ପରେ ଆସିକି ବାଇଟ୍ ଦେଉଛନ୍ତି, ସିଏ ତ ଆମ ନାୟର ସାର୍, ସାର୍କୁ ଅନ୍ୟାୟରେ ଫସେଇ ଦେଲେ। ଆଉ ଏତେ ଅଫିସର ଥିଲେ, କାହାକୁ ଫସେଇଲେନି, ସାର୍ଙ୍କୁ କାହିଁ ଫସେଇ ଦେଲେ?
ଏଇଟା ମୋର କଣ?
ସାର୍ଙ୍କୁ ତ ସେ ଆଗରୁ ଚିହ୍ନି ନଥିଲେ, ଜାଣିନଥିଲେ, ସାର୍ଙ୍କ ସହିତ ତାଙ୍କର ପୁରୁଣା କିଛି ଶତ୍ରୁତା ନଥିଲା। ଆଉ ଫସେଇବାର ପ୍ରଶ୍ନ କୋଉଠୁ ଉଠୁଛି?
बात तो सही है।
ଆପଣମାନେ ତାର ଦୁଃଖ ବୁଝନ୍ତୁ ନାହିଁ। ଗୋଟେ ଏଫଆଇଆର ଆପଣଙ୍କ ନାଁ ଯାଇକି ଆସିଲେ ଆପଣ ତର୍ଜମା କରନ୍ତି ନାହିଁ, ମାନେ ପରଫେକ୍ଟଲି ଇନଭେଷ୍ଟିଗେସନ କରନ୍ତି ନାହିଁ। ଦୀପାବଳିରେ ବାଣ ତାର ଯୋଉ ଜବରଦସ୍ତି ମାଗିକି ଆଣି ଗାଡ଼ିରେ ଥିବ ନବୀନ କଣ କଲର ମାଗଣା କଣ କେତେ ପଇସା ହବ ନା କଲର କେତେ ପଇସାର ବାଣ?
ବ୍ୟୋମକେଶ ସାର୍, ଆପଣଙ୍କର ଏଇ କଥା ପାଇଁ ମୁଁ ବିରକ୍ତ ହୁଏ। ଆପଣ ମିଛ କଥା କହୁଛନ୍ତି, ଗଣମାଧ୍ୟମ ମିଛ କଥା କହୁଛନ୍ତି, ମେଜର ମିଛ, ମେଜରଙ୍କ ବାନ୍ଧବୀ ମିଛ, ସେ ଭାଇରାଲ ଭିଡ଼ିଓ ମିଛ। ମାଉସୀ କ'ଣ କହିଲେ କ'ଣ ଆପଣ ଶୁଣିପାରିଲେନି? ସେ ନ୍ୟାୟରେ ସାର୍ ତାଙ୍କୁ ଅନ୍ୟାୟରେ ଫସେଇ ଦେଇଛନ୍ତି। ଆପଣ କାହିଁ ମିଛ କଥା ଗୁଡ଼ା କହୁଛନ୍ତି? ଗୋଟେ ବାଇଟ୍ସ ନେବାକୁ ଆମେ ଆସିଛୁ, ଆପଣ ଗୋଟେ ଖୋଲାଖୋଲି ବାଇଟ୍ ଦିଅନ୍ତି ବୋଲି ଆମେ ଆସିଛୁ, କିନ୍ତୁ ଆପଣ ମିଛ କଥା ଗୁଡ଼ା କାହିଁ କହୁଛନ୍ତି? ସେ ମାଉସୀ ମାନେ ଦେଖୁଛନ୍ତି କେତେ ଦମ୍ଭରେ କହୁଛନ୍ତି ୱିଦାଉଟ୍ ଏନି ଏଭିଡେନ୍ସ। ମାନେ ସେ ମାଉସୀ ସବୁ କଥାକୁ ଏଡ଼େଇ ଦେଇକିରି ସେ ନିଜେ ତାଙ୍କର ପକ୍ଷ ରଖିଲେନି। ମାନେ IIC Dinakrushna Mishra was right person, all evidence, all things has to fit.
କୋଉଠି ନା କୋଉଠି ଏଇଟା ହଉଛି, ଦେଖ, ଏଇଟା ହଉଛି ତାଙ୍କର ଡିପାର୍ଟମେଣ୍ଟର କଥା। ସେ ନିଶ୍ଚିତ ଭାବେ ତାକୁ କ୍ଲିନ୍ ଚିଟ୍ କରିବାକୁ ଚେଷ୍ଟା କରିବେ।
ये बड़ी अच्छी बात कही आप।
Absolutely right. ହେଲେ ମାଉସୀଙ୍କ କଥା ତ ସମସ୍ତଙ୍କ କଥାକୁ, ସବୁ ପ୍ରମାଣପତ୍ରକୁ ଫୁ କରି ଉଡ଼େଇ ଦେଉଛି। ଏମାନେ କ'ଣ ପୋଲିସକୁ ବିରୋଧ କରୁଛନ୍ତି ନା ତାଙ୍କ ସପକ୍ଷରେ ଯାଉଛନ୍ତି?
ଏଇଟା ପୋଲିସକୁ ଆକ୍ଚୁଆଲି ବିରୋଧ। ପଚାରନ୍ତୁ କେମିତି।
କେମିତି ସାର୍?
ବାରରେ ଦେଖିଲେ 12ଟା ପରେ ଚାଲିଥିଲା ନା ନାହିଁ? ପୋଲିସ ବିରୋଧ କି ନାହିଁ ଆପଣ ନିଜେ ଭାବନ୍ତୁ। କାହିଁକିନା ପୋଲିସ କୋଉଠି ନା କୋଉଠି ଜଣେଇ ଦେଲା ଯେ ରାତି 12ଟା ପରେ ଭୁବନେଶ୍ୱରରେ ବାର ଚାଲେ, ହଁ କି ନାହିଁ? ଗଲା। ସେକେଣ୍ଡ ସିସିଟିଭିଟାକୁ ଆସନ୍ତୁ। ସେ ଯୋଉ ବାଟରେ ଯୋଉ ପାଟିତୁଣ୍ଡ ଲାଗିଲା, ମାନେ ଯୋଉ ପିଲାମାନଙ୍କ ସାଙ୍ଗେ ଯୋଉ ପାଟିତୁଣ୍ଡ ହେଲା, ପୋଲିସ ଜଣେଇ ଦେଲା ସେ ବାଟଟା ସେଫ୍ଟି ନୁହେଁ, ପୁଅ ଝିଅ ସେ ରାସ୍ତାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଫ୍ଟି ନୁହଁ। ବର୍ଣ୍ଣ ତା ମାନେ ରାଜଧାନୀରେ କୋଉଠି ନା କୋଉଠି ଆପଣଙ୍କୁ ଆସିବାକୁ ହେଲେ ସୂର୍ଯ୍ୟ ଥିଲା ଭିତରେ ଆସିବେ, ସୂର୍ଯ୍ୟ ଅସ୍ତ ପରେ ଆସିବେ ନାହିଁ। ଇଏ ସର୍ ନୋ ସରିଗଲା। ଥାର୍ଡ ଜିନିଷକୁ ଆସନ୍ତୁ। ଥାର୍ଡ ସିସିଟିଭି, ଥାନା ଭିତରେ ସିସିଟିଭି। ଥାନା ଭିତରେ କୋଉଠି ନା କୋଉଠି ଯୋଉ ସିସିଟିଭି କାଟଛାଣ୍ଟ ହେଇଛି ବୋଲି ନିଜେ ପୋଲିସ ଆଡମିଟ୍ କରୁଛି। ଗୋଟେ ରିଲଟା ଦେଖୁଛି କିନ୍ତୁ କଣ୍ଟିନ୍ୟୁସଲି ଖଣ୍ଡେ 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 ଆସୁଛି। ତାଙ୍କୁ ଯୋଉ ମୋବାଇଲରେ ଯୋଉ ଭିଡ଼ିଓଟା ଆସୁଛି ଖଣ୍ଡେ ଖଣ୍ଡେ ହେଇକି ଆସୁଛି, ଆପଣ ମାର୍କ କରନ୍ତୁ, ଦେଖନ୍ତୁ। ସେଟା ଥାର୍ଡ ଜିନିଷ। ଚତୁର୍ଥ ଜିନିଷ କହିଦେଲା ସେ ଏଇ ଯୋଉ ମୋବାଇଲ ଭିଡ଼ିଓ ଦେଖେଇ ଦେଇକି କହିଦେଲା ଯେ ନାଇଁ ନାଇଁ, ଥାନା ଭିତରେ ମୋବାଇଲ ଯେକୌଣସି ଲୋକ ସୁଟିଂ କରିପାରିବ, ସାଧାରଣ ଜନତା ସୁଟିଂ କରିପାରିବ। ଯଦି ପୋଲିସ କରିପାରୁଛି ସାଧାରଣ ଜନତା କରିବ, ହଁ କି ନାହିଁ? ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ, ସିସିଟିଭି ଥାନା ଭିତରେ ନଥିଲା, ଯୋଉଟା ସ୍ୱତନ୍ତ୍ର ଭାବରେ ଯୋଉ ସୁପ୍ରିମକୋର୍ଟର ଗାଇଡଲାଇନଟାକୁ ଡାଇରେକ୍ଟ ଧଜିଆ ଉଡେଇଦେଲେ, ହଁ କି ନାହିଁ? ଚତୁର୍ଥ ଜିନିଷକୁ ଆସନ୍ତୁ। ଚତୁର୍ଥ ଜିନିଷରେ ଯେତେବେଳେ ସେମାନେ ଆସିକି ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ କରିବା ପାଇଁ କହୁଛନ୍ତି, ଏଫଆଇଆର ରେଜିଷ୍ଟ୍ରେସନଟା ହେଇନାହିଁ। Lalita Kumari versus State of UP, ଏଇଟାରେ contempt of the court, କୋର୍ଟଙ୍କ କଥାଟାକୁ ସେମାନେ ଶୁଣିଲେ, ମାନି ନାହାନ୍ତି, ଗଲା। ଚତୁର୍ଥ ଜିନିଷକୁ ଆସନ୍ତୁ। ଏମାନେ 5 ଦିନ ପରେ, 4 ଦିନ ପରେ, 5 ଦିନ 6 ଦିନ ଖଣ୍ଡେ ପରେ 7 ଜଣ ପିଲାଙ୍କୁ ଆରେଷ୍ଟ କଲେ। ଇଏ ସାର୍ ନୋ? ତାମାନେ ପୋଲିସ କୋଉଠି ନା କୋଉଠି କହିଲା ସେଦିନ ଇନସିଡେଣ୍ଟଟା ସତ, ସେମାନେ ଏଫଆଇଆରଟା ନିହାତି ରେଜିଷ୍ଟ୍ରେସନ କରିବାର ଥିଲା ଏବଂ ସେ ପିଲାମାନଙ୍କୁ ହେଲ୍ଡ ଅପ୍ କରିବାର ଥିଲା କି ଇନଭେଷ୍ଟିଗେସନ କରିବାର ଥିଲା କି 41 ନୋଟିସ୍ ତାଙ୍କୁ ଦେବାର ଥିଲା। କିନ୍ତୁ କ'ଣ ଏଫଆଇଆର ଲଜ୍ କରିବାଟା ନିହାତି ଭାବରେ ନେସେସରି ଥିଲା ଏବଂ ସେମାନେ ମାନେ କ'ଣ ଯୋଉଟା କୁହାଯିବ ନେଗ୍ଲିଜେନ୍ସି ଅଫ୍ ଡ୍ୟୁଟି।
ଆଚ୍ଛା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
ଡାକ୍ତରଖାନା ଆସନ୍ତୁ। ଡାକ୍ତରଖାନା ସିସିଟିଭି ଆପଣ କହୁଛନ୍ତି ତ, ଏଇ ତ କଥା। ଡାକ୍ତରଖାନା ସିସିଟିଭିଟା ଯେକୌଣସି ଲୋକର ହାଡ଼ଟା ଫ୍ରାକ୍ଚର ହେଇଥାଏ, ମନେକର ସାଧାରଣ ମାଡ଼ରେ ଗୋଟେ ହାଡ଼ଟା ଫ୍ରାକ୍ଚର ହେଇଛି, ବେକଟା ରକା ହେଇଛି, ଗୋଟେ କ'ଣ ଗୋଟେ ହେଇଛି, ମନେକର ଯୋଉଟା ଫ୍ରାକ୍ଚର ହେଇଛି ବୋଲି କହୁଛନ୍ତି, ଏଇଆ ତ କହୁଛନ୍ତି, ସୁସ୍ଥରେ ଥିଲା କେମିତି ହେଲା? ସେଇଟା କେବଳ ଫଟୋ ଉଠିଲା ପରେ ଜଣାପଡ଼େ। ଜୋସରେ ଗୋଟେ ଲୋକ ଥାଏ ସେ ଜାଣିପାରେନି। ସେଟା କୋଉଠି ନା କୋଉଠି ଲୁଚିଛି ନା ଗୋଡ଼ ଯାକ ଦିଶୁଛି।
ଯାହା ହଉ ସାର୍, ଆପଣ ଏତେ ସମୟ ପରେ ଗୋଟେ କଥା କହିଲେ, ମନକୁ ଛୁଇଁଲା। ଚାଲନ୍ତୁ ଆମେ ଆଗକୁ ଦେଖିବା। ଏଇ ଯେଉଁ ମାଉସୀମାନେ ଆସିଛନ୍ତି ସବୁ, IIC ହେଉଛନ୍ତି ତାଙ୍କ ପାଇଁ ନାୟର ସାର୍। ସେ ନାୟର ସାରଙ୍କ ପାଇଁ କେତେ ପ୍ରମାଣ ସେ ଏକାଠି କରିଛନ୍ତି। ଆଚ୍ଛା ମାଉସୀ, ଆପଣଙ୍କର ମତାମତ କ'ଣ ଏଇ କେସ୍ରେ? ମାନେ ଦୀନକୃଷ୍ଣ ମିଶ୍ରଙ୍କୁ ଯେଉଁ ନିଲମ୍ବନ କରାହେଇଛି, ଏହା ଉପରେ ଆପଣଙ୍କର ମତାମତ କ'ଣ? ଆପଣ କ'ଣ ଭାବୁଛନ୍ତି ତାଙ୍କ ପ୍ରତି ଅନ୍ୟାୟ ହେଇଛି?
ଆମେ କହୁଛୁ ସାର୍ଙ୍କୁ ଠିକ ନ୍ୟାୟ ମିଳୁ। ଆମେ ଶୁଣିକି ବି ଦେଖ ପିଲା ଛୁଆ ଛାଡ଼ିକି ବି ଅନ୍ଧାରେ ସାର୍ଙ୍କ ପାଇଁ ଦୌଡ଼ିକି ଆସିଛୁ।
चुप हो जा, सातवीं फेल।
ପିଲା ଛୁଆ ଛାଡ଼ିକି ଦୌଡ଼ିକି ଆସିଛନ୍ତି? କାହିଁ ଗୋଟେ କାମ କଲେନି, ଛୁଆ ପିଲାଙ୍କୁ ଅଟୋରେ ନଦିକି ନେଇ ପଳେଇ ଆସିଲେଣି? ଆଉ ପୁରା ପରିବାରଟା ତ ଆସିଥାନ୍ତେ ସାରଙ୍କ ପାଇଁ ନ୍ୟାୟ ମାଗିବା ପାଇଁ, ଆଉ ଆପଣ ପିଲା ଛୁଆଙ୍କୁ ଛାଡ଼ିକି କାହିଁ ଘରେ ଆସିଲେ?
କଣ ହେଇଛି ବୋଲି ଆପଣ ଭାବୁଛନ୍ତି ଘଟଣାଟି?
କଣ ସାର୍ଙ୍କୁ ଗୋଟେ ଚକ୍ରାନ୍ତ କରି ଫସେଇ ଦିଆଯାଇଛି ଆଉ।
ଆଚ୍ଛା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
ଭରତପୁର ଥାନାରେ ଏତେ ଅଫିସର ଥିଲେ, କାହାକୁ ଫସେଇ ଦେଲେନି? ଆପଣଙ୍କ ନ୍ୟାୟର ସାର୍ ଦୀନକୃଷ୍ଣ ମିଶ୍ରଙ୍କୁ କାହିଁକି ଫସେଇଲେ? ଆଚ୍ଛା, ଏଇ ମାଉସୀଙ୍କ କଥା ତ ଶୁଣିଲେ, ଆଉ ଜଣେ ମାଉସୀ କ'ଣ କହୁଛନ୍ତି ଟିକେ ତାଙ୍କ ପ୍ରତିକ୍ରିୟା ନେବା।
ତରଫରୁ ଆସିଛୁ।
ଭରତପୁର ଆସିଛନ୍ତି, କ'ଣ ଅଭିଯୋଗ ଆପଣଙ୍କ ଥାନାରେ?
ଅଭିଯୋଗ, ମୁଁ ଚାହୁଁଛି ଆମ ଆଇଆଇସି ସାର୍ଙ୍କୁ ନ୍ୟାୟ ମିଳୁ।
ମାଉସୀ, କ'ଣ ଏମିତି ତମ ଆଇଆଇସି ସାର୍ଙ୍କ ସହିତ ଅନ୍ୟାୟ ହେଇଯାଇଛି କି?
କାହିଁକି ନା ଯେହେତୁ ସେ ଭଲ ଗୋଟେ ସଚ୍ଚୋଟ ମଣିଷ, ଯାହା ବି ଆମ ମାନଙ୍କର ଅସୁବିଧା ସୁବିଧାରେ ସେ ସାଥ ଦେଇଛନ୍ତି, ସେଥିପାଇଁ ଆମ ଆଇଆଇସି ସାର୍ଙ୍କୁ ନ୍ୟାୟ ମିଳୁ।
हम मालूम है तेरे बाप को मत सिखा, चल।
ନ୍ୟାୟ ମିଳିବା ଦରକାର, କାହିଁକି ନା ସିଏ ଯୋଉ ଅନ୍ୟାୟ ଫସି ଯାଇଛନ୍ତି, ତାଙ୍କୁ ଚକ୍ରାନ୍ତ କରି ଫସା ହେଇଛି।
ଓହୋ, ଆପଣଙ୍କ ଆଇଆଇ ସାର୍ଙ୍କୁ ନ୍ୟାୟ ମାଗିବା ପଛର କାରଣ ଏଇଆ ଯେ ଆପଣଙ୍କ ଅସୁବିଧା ସୁବିଧାରେ ସେ ସାଥ ଦେଇଛନ୍ତି ବୋଲି ଆପଣ ଆଇଆଇ ସାର୍ଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ଆସୁଛନ୍ତି। କିନ୍ତୁ ଓଡ଼ିଶାବାସୀ ଟିକେ ପୂର୍ବରୁ ଗୋଟେ ଜିନିଷ ଭାବୁଥିଲେ କି ବୋଧହୁଏ ଆପଣ ସେଠି ରାତି 1ଟାକରେ ପ୍ରତ୍ୟକ୍ଷଦର୍ଶୀ ଥିଲେ।
अरे बाप रे, ये तो धोती खोल रहा है।
କାହିଁକିନା ଆପଣ ଏତେ ଦମ୍ଭର ସହିତ କହୁଛନ୍ତି ଆମ ଆଇଆଇ ସାର୍ଙ୍କୁ ଅନ୍ୟାୟରେ ଫସେଇ ଦେଇଛନ୍ତି, ଆମ ଆଇଆଇ ସାର୍ଙ୍କୁ ନ୍ୟାୟ ମିଳୁ। ମାଉସୀ, ତମ ଆଇଆଇ ସାର୍ଙ୍କୁ ନ୍ୟାୟ ମିଳିବ, ସେଟା ମାନ୍ୟବର କୋର୍ଟ ଦେବେ।
ମହିଳାଟା ଭଲ ନଥିବ।
ରୁହ ରୁହ ମାଉସୀ, ରୁହ। ତମେ ଯୋଉ ମହିଳାକୁ ଖରାପ ବୋଲି କହୁଛ, କ'ଣ ଭାବିକି କହିଲ ଯେ ମହିଳାଟା ଭଲ ନଥିବ? ତାଙ୍କ ଭଲ ନଥିବାର କାରଣଟା କ'ଣ ଏଇଆ ଯେ ସେ ବିଳମ୍ବିତ ରାତିରେ ତାଙ୍କ ବନ୍ଧୁଙ୍କ ସହ ଫେରିବା?
प्यारी समझ गई।
ତମେ ତ ତାଙ୍କୁ ଆଗରୁ କେବେ ଦେଖିନଥିବ କି ଜାଣିନଥିବ। ଜଣକୁ ନ ଦେଖି, ନ ଜାଣି, ତା ସହିତ ଇଣ୍ଟରାକ୍ଟ ନ ହେଇ, ତା ସହିତ ନ ମିଶି ଆପଣ କେମିତି ଜଣେ କହିପାରୁଛନ୍ତି ଯେ ସେ ମହିଳାଟା ଭଲ ନଥିବ? ମାଉସୀ, ତୁମ ବିଷୟରେ ଯଦି କେହି ଏମିତି କହିବ, ତୁମକୁ ଆଙ୍ଗୁଳି ଦେଖେଇ କହିବ ଯେ ତମେ ଜଣେ ଭଲ ଲୋକ ନୁହଁ ବୋଲି କି ଖଳ ପ୍ରକୃତିର ଲୋକ, ତୁମକୁ କେମିତି ଅନୁଭବ ହବ?
ये बड़ी अच्छी बात कही आप।
ମାଉସୀ, ତୁମେ ବୋଧେ ଭୁଲି ଯାଉଛ, ସେ ରାତି 1ଟାରେ ପୋଲିସ ଷ୍ଟେସନ ଯାଇଥିଲେ। ଆଉ ଭଗବାନ ନ କରନ୍ତୁ ତୁମେ କୌଣସି ଅସୁବିଧାରେ ପଡ଼ି ବିଳମ୍ବିତ ରାତ୍ରିରେ ପୋଲିସ ଷ୍ଟେସନ ତୁମକୁ ଯିବାକୁ ପଡ଼ୁ, କାହିଁକିନା ସେ ରାତି 1ଟାକରେ ଯାଇଥିଲେ ବୋଲି ଏ ପ୍ରକାର ଘଟଣା ଘଟିଲା। ଯଦି ସେ ଦିନବେଳା ଯାଇଥାନ୍ତା, ହୁଏତ ଏମିତି ଘଟଣା ଘଟିନଥାନ୍ତା। ଯଦି ତୁମର ଏଇଭଳି ଦିନ କେବେ ପହଞ୍ଚେ, ତାହେଲେ ତୁମେ ସେଇଦିନ ଏଇ ପୀଡ଼ିତାଙ୍କ କଥାକୁ ମନେ ପକେଇବ।
You are right, bro.
ତ ଚାଲନ୍ତୁ, ଫାଇନାଲି ଆମେ ବ୍ୟୋମକେଶ ସାର୍ଙ୍କୁ ଗୋଟେ ଛୋଟ କଥା ପଚାରିଦେବା। ସାର୍, ଏଇ ଯୋଉ ପୋଲିସ ଆସୋସିଏସନ କରିଛନ୍ତି, ଏଇଟା କ'ଣ ହବା ନିହାତି ଦରକାର?
ପ୍ରଥମ ଜିନିଷ ହେଉଛି ଏମାନେ ଦେଖେଇ ଦେଲେ। ଏବେ ଦେଖନ୍ତୁ, ଆପଣଙ୍କର କର୍ଣ୍ଣାଟକରେ କ'ଣ ଆଉ ଗୋଟେ କୋଉଠି ଦୁଇଟା ଜିନିଷରେ ପୋଲିସ ଆସୋସିଏସନକୁ ବ୍ୟାନ୍ କରାଯାଇଛି। ପୋଲିସ ଆସୋସିଏସନ ହେଇପାରିବ ନାହିଁ। ଇଏ ଗୋଟେ ବାଟ ଖୋଲିଦେଲେ। ବର୍ତ୍ତମାନ ଏବେ ଦେଖନ୍ତୁ, ବୁଦ୍ଧିଜୀବୀ ମାନେ ଚିନ୍ତା କଲେଣି ଯେ ଓଡ଼ିଶାରେ ମଧ୍ୟ କୋର୍ଟରେ କେସ୍ରେ ଫାଇଲ ହବ ଯେ ଏମାନେ ଯୋଉ ଆସୋସିଏସନ ତିଆରି କରିଛନ୍ତି, ଏଟାକୁ ବନ୍ଦ କରାଯାଉ। ଆପଣମାନଙ୍କର ଗୋଟେ ଟିଭିର ସାମ୍ବାଦିକତା କରୁଛନ୍ତି, ଆପଣ ନାଁରେ କାଲି ଗୋଟେ ଝିଅଟେ ଆଲିଗେସନ କରୁଛି କି ଗୋଟେ ଯେକୌଣସି ଜାଗାରେ ଗୋଟେ ଫଲ୍ସ ଆପଣଙ୍କ ନାଁରେ ଗୋଟେ ଆଲିଗେସନ ଆସିଲା ଯେ ଅମକ ବାବୁ ମତେ ଆଜି ଧରି ପକେଇଲେ, ଗୋଟେ ଝିଅଟି ଆଲିଗେସନ କଲା। ଆଚ୍ଛା, ପୋଲିସ ସେଠି ଇନଭେଷ୍ଟିଗେସନ କରୁଛି ନା ସାଙ୍ଗେ ସାଙ୍ଗେ ଏଫଆଇଆର ରେଜିଷ୍ଟ୍ରେସନ କରି ଯାଇକି ଆପଣଙ୍କୁ ଧରିକି ବାନ୍ଧିକି ଆଣିକି ପ୍ଲେସମେଣ୍ଟ କରୁଛି?
नहीं।
अरे कहना क्या चाहते हो?
ଥରେ ଭାବନ୍ତୁ, ଯଦି ରାମ ଭଣ୍ଡାରୀ ପୁଅ ପାଇଁ ଆପଣମାନେ ଗୋଟେ ପ୍ରେସ୍ ମିଟ୍ କରିକି ତାକୁ ବାନ୍ଧିକି ୱିଦାଉଟ୍ ଇନଭେଷ୍ଟିଗେସନରେ ଜେଲରେ ପୁରଉଥିଲେ, ଆପଣଙ୍କୁ ଏତେ ଏତେ investigation, CCTV clarification, explanation, justification ଏସବୁ ଦେବାର କାରଣ ଅଛି ବାପା? ଯୋଉ ରାମ ପୁଅଟା ରାମ ଜଙ୍ଘରେ ହଗିଦେଲା ଜଙ୍ଘଟା କାଟିଦେବ ନା କ'ଣ? ଏ ତାଙ୍କ ଡିପାର୍ଟମେଣ୍ଟର କଥା।
ସାର୍, ଏଇଥିରୁ ଆମେ କ'ଣ ଭାବିବା ଯେ ସବୁ ପୋଲିସ କ'ଣ ସତରେ ଖରାପ?
95% ପୋଲିସ ଅଧିକାରୀ ଯେଉଁମାନେ ସବୁ ଅଛନ୍ତି, ଭଲ ବୋଲି କହିଲେ ଆମକୁ ଭୁଲ ହବ, ବହୁତ ଭଲ ଲୋକ ଅଛନ୍ତି। ନହେଲେ ଦୁନିଆଟା ଚାଲୁଛି କେମିତି? ଏ ଯୋଉ 5% କରପ୍ଟେଡ୍ ପୋଲିସ ଅଧିକାରୀ ମାନେ ଅଛନ୍ତି, ଆଙ୍କ ଯୋଗୁଁ ଏ 95% ଲୋକମାନେ କ'ଣ ବଦନାମ।
କ'ଣ ମାଉସୀ, ଏ ବ୍ୟୋମକେଶ ସାର୍ଙ୍କ କଥା ଶୁଣିଲା ପରେ ଏବେ ମୁଣ୍ଡରେ କିଛି ପଶିଲା?
नहीं।
ଆଉ ଆପଣମାନେ ଯୋଉ ଦଳବଦ୍ଧ ହେଇ ଆସି ଆପଣ କିଛି ଅତୀତରେ ସହଯୋଗ ପାଇଥିଲେ ଦୀନକୃଷ୍ଣ ମିଶ୍ରଙ୍କ ଠାରୁ ବୋଲି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି, ଆପଣ ଅନ୍ୟାୟ ସପକ୍ଷରେ ସ୍ୱର ଉତ୍ତୋଳନ କରିବାକୁ ଆସିଛନ୍ତି।
You are right, bro.
ଯାହା ବି ଘଟଣା ହେଇଛି, ମାନ୍ୟବର କୋର୍ଟ ଅଛନ୍ତି ବିଚାର କରିବା ପାଇଁ, ଆପଣମାନେ କୋର୍ଟ ନୁହନ୍ତି। ମୁଁ ଆଗକୁ କିଛି କହିବିନି। ଲାଇକ୍ ହେଇଗଲାଣି ତ? ବେଲ୍ ଫେଲ୍ ବାଡ଼େଇ ଦେଲେ ହଉ। ଖାଲି ସବସ୍କ୍ରାଇବଟା ଯଦି ବାକି ଅଛି, ସବସ୍କ୍ରାଇବ୍ କରି ଯାଆନ୍ତୁ। ପୁଣି ଆସିବା ନୂଆ ଭିଡ଼ିଓ, ସେ ସମସ୍ତଙ୍କୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।